ବୌଦ୍ଧ ଜିଲ୍ଲାର ମନମୁଣ୍ଡା ମାର୍କେଟୟାର୍ଡଠାରୁ ଚଳିତ ବର୍ଷର ଖରିଫ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ମଙ୍ଗଳବାର ମନମୁଣ୍ଡା ଧାନ ସଂଗ୍ରହ କେନ୍ଦ୍ରରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ମିଲର୍ସ ସଂଘ ସଭାପତି ଅଶୋକ ଅଗ୍ରୱାଲା ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଧାନ କ୍ରୟ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମନମୁଣ୍ଡା ଅଞ୍ଚଳର କେତେକ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଥିଲା। ଏହି ଅବସରରେ କଣ୍ଟାମାଳ ବିଧାୟକ ଏବଂ ଜିଲ୍ଲାପାଳ ସମସ୍ତ ଚାଷୀ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିରେ ପହଞ୍ଚାଇ କଟନୀ ଛଟନୀରୁ ରକ୍ଷା ପାଇବାକୁ ଆହ୍ୱାନ ଦେବା ସହିତ ଦଲାଲ ହାବୁଡ଼ରେ ନ ପଡ଼ିବାକୁ ସଚେତନ କରିଥିଲେ। ତେବେ ଯୋଗାଣ ବିଭାଗର ଅପାରଗତା ଯୋଗୁଁ ଚାଷୀ ପ୍ରତ୍ୟେକ ବର୍ଷ ଧାନ ସଂଗ୍ରହ ସମୟରେ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ସୁରୁଖୁରୁରେ ହେବ ବୋଲି କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ତଥା ମିଲର୍ସ ସଂଘ ସଭାପତି ଅଶୋକ ଅଗ୍ରୱାଲା ଆଶା ପ୍ରକାଶ କରିଛନ୍ତି।
କିଣିଲା ବାଲା ଯେମିତି କିଛି ସ୍କୋପ୍ ନାଇଁ ପାଇବା ଧାନକେ ମାଉନବାର୍ ଲାଗି, ସେଥିର୍ ଲାଗି ତାଙ୍କର ମନ ସ୍ୱଚ୍ଛତା ଅବଲମ୍ବନ କରବାର୍ ଲାଗି ଗୋଟେ ଗ୍ରେନ୍ ଆନାଲାଇଜର ମେସିନ୍ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ଯେନ୍ଟା ହେଇଛେ, ଯେନ୍ଟା ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ସେଟା ଗ୍ରହଣ କରିନେଇଛନ୍ ସମସ୍ତେ ଚାଷୀ ଭାଇମାନେ। ତେଣୁ ଅନ୍ନଦାତାର ସୁବିଧା ଲାଗି ସବୁ କିଛି ବ୍ୟବସ୍ଥା ହେଇଛେ। ଯେନ୍ କଥା ଦେଇଥିଲୁ ଆମେ ସେ କଥା ରଖୁନୁ। ଆଜି ବିଭିନ୍ନ ମଣ୍ଡିରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲୁଛି। ବର୍ତ୍ତମାନ 18ଟା ପ୍ୟାକ୍ସରେ ଟେଣ୍ଡର ସରିଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଧାନ ବେଶୀ ଶୁଖିଯାଇସି, ବର୍ଷା ପାଇଗଲେ ବି ଅସୁବିଧା ହେସି। ସେଥିରୁ ରକ୍ଷା କରବାର୍ ଲାଗି ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା 18ଟା 58 ମଣ୍ଡିରୁ 18ଟାର ଟେଣ୍ଡର ସରିଯାଇଛି। ଆଗାମୀ ଦିନରେ ଅଲଗା ଗୁଡ଼ିଏ ଟେଣ୍ଡର ହେବା। ତ ଆଗର ସରକାରମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଇଁ କରୁଥିଲେ, ଚାଷୀ ତାର ଧାନଟା ଠିକ୍ ଜାଗାରେ ରଖିବା କେମିତି ସେଟା ସୁବିଧା ନାଇଁ କରୁଥିଲେ। ତେଣୁ ସେଟା ସୁବିଧା କରବାର୍ ଲାଗି ଚାଷୀ ଯେମିତି ହଇରାଣ ନାଇଁ ହେବା, ସେଥିଲାଗି ଜିନିଷ ଗୁଡ଼ାକ କରାଯାଉଛି।
ମନମୁଣ୍ଡାଠାରେ 2024-25ର ଖରିଫ ଧାନ କିଣିବା ପାଇଁ ଆଜି ଶୁଭାରମ୍ଭ ହୋଇଛି। ଏହା ମାନ୍ୟବର ବିଧାୟକଙ୍କର କରକମଳରେ ଆଜି ଏଟା ଉଦ୍ଘାଟନ ହୋଇଛି। ଜିଲ୍ଲାପାଳ ମହୋଦୟ ବି ଆସିଥିଲେ, ADM, sub collector, ARCS, DRCS ସମସ୍ତଙ୍କ ଆଜି ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆହେଇଛି। ଏଥିରେ ସମସ୍ତ ମିଲର ଭାଇମାନେ ଥିଲେ, ଚାଷୀ ଭାଇମାନେ ଥିଲେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତେ ଥିଲେ। ଆଉ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଏହା କହିଦେବାକୁ ଚାହୁଁଛି ଯେ ସରକାର 3100 ଟଙ୍କା ଚାଷୀଙ୍କୁ ଦେଉଛନ୍ତି। ସଫା ସୁତୁରା ଧାନ ଆଣନ୍ତୁ ଆଉ ବିନା କଟନୀ ଛଟନୀରେ ଧାନ ବିକନ୍ତୁ ସୋସାଇଟିରେ। ମିଲର ଯେଉଁଟାକି ନେଇକି ତାକୁ ଧାନକୁ ମିଲିଂ କରି ସେ ବି ଏଫ୍ଏକ୍ୟୁ ମାନର ଚାଉଳ ଦେଇପାରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।